ଆଜ୍ଞା ଜୁହାର। ଲୋକର ଖବରର ସବୁ ଦର୍ଶକମାନଙ୍କୁ ଆଜ ଆମର କବିତା ପସରାକେ ମୁଇଁ ସ୍ୱାଗତ କରୁଛେଁ। ମୁଇଁ ଦେବେନ୍ଦ୍ର ସାହୁ। ତ ଏଚ୍ ଦମଦାର ଲାଗ୍ବା ଆମର ଇ ଏପିସୋଡ଼ଟା। ଆମର ସାଙ୍ଗେ ସେହି କବୟିତ୍ରୀ ମାନେ ଅଛନ୍, ଯେନ୍ ତିନିଟା କବୟିତ୍ରୀ ମ୍ୟାଡ଼ାମ୍ ମାନଙ୍କରଟା ଶୁଣୁଥିଲେ। ସେ ସାଙ୍ଗେ ଫେରି ଜଣେ ଯୋଡ଼ି ହେଇଛନ୍ ଆମର ସିଙ୍ଗର ଭଉଣୀଟେ ହେମରେଣୁ ମେହେର ମ୍ୟାଡ଼ାମ୍। ତାକର ଗୀତି କବିତା ନେଇକରି ଆସିଛନ୍। ତାକର ଘରଟା ହଉଛେ ବିଜେପୁର। ତାକର ପାଖେ ଅଛନ୍ ସାବିତ୍ରୀ ମେହେର ମ୍ୟାଡ଼ାମ୍, ତାକରଟା ବି ଶୁନମା। ମୋର୍ ଭୁଜନି ଆଡ଼େ ଅଛନ୍ ଅହଲ୍ୟା ପ୍ରଧାନ ମ୍ୟାଡ଼ାମ୍। ଆଉ ଏତେବେଲେ ତକ୍ ତାକରଟା ବି ତ ବନିହାନ ଶୁନିଛନ୍ ସଙ୍ଗୀତା ଦାସ ମ୍ୟାଡ଼ାମ୍, ଯେନ୍ ତିନିଟା ଏପିସୋଡ଼ ଶୁନଲେନ, ସେ ବି ଅଛନ୍। ତ ଏଜ୍ ଆସୁନ୍, ଇ ଦମଦାର ଏପିସୋଡ଼କେ ଆରମ୍ଭ କରବାର ଆଗନୁ ପହଲା ଗୀତି କବିତାଟା ଶୁନିନ ଆମର ହେମରେଣୁ ମେହେର ମ୍ୟାଡ଼ାମ୍।
ଆଜ୍ଞା ଜୁହାର, ମୁଇଁ ହେମରେଣୁ ମେହେର ଆଉ ମୁଇଁ ଆଜି ଗୋଟେ ଗୀତି କବିତା ନେଇକରି ଆସିଛେ। ଏମାକେ କଟ କଟ ଯାଉଛେ ଗଡ଼ି ଗୋ ସମିଆର ଗାଡ଼ି, ଏମାକେ କଟ କଟ ଯାଉଛେ ଗଡ଼ି ଗୋ ସମିଆର ଗାଡ଼ି। ଏମା ନାଇଁ ଦେ ନାଇଁ ଦେ ତୁଇ ମତେ ଗାଲି ଗୋ ଟୁକେଲଟେ ବଲି। 10 ମାସ ଧରି ଜନମ ଥିଲୁ କରି, 10 ମାସ ଧରି ଜନମ ଥିଲୁ କରି, ଇହାଦେ ଭାବୁଛୁ ବୋଷ୍ଟେ ବଲି ଗୋ ଟୁକେଲଟେ ବଲି। ଏମାକେ କଟ କଟ ଯାଉଛେ ଗଡ଼ି ଗୋ ସମିଆର ଗାଡ଼ି। ଟୁକେଲ ଟୁକେଲ ବଲି ତୁଇ କହୁଛୁ କେତେ, ଟୁକେଲ ଟୁକେଲ ବଲି ତୁଇ କହୁଛୁ କେତେ। କାଣା ଖାଇମି ବଲେ ମାଗୋ ଗାଲି ଦଉଛୁ ମତେ। ପିଲା ପିଲା ବଲି ବୁହିଛୁ ମୁଡ଼େ, ପିଲା ପିଲା ବଲି ବୁହିଛୁ ମୁଡ଼େ, ସତେ ଟୁକେଲ ହେଇ କାଣା ନାଇଁ ପାରେ କରି ଗୋ ଟୁକେଲଟେ ବଲି। ଏମାକେ କଟ କଟ ଯାଉଛେ ଗଡ଼ି ଗୋ ସମିଆର ଗାଡ଼ି। ଏମା ନାଇଁ ଦେ ନାଇଁ ଦେ ତୁଇ ମତେ ଗାଲି ଗୋ ଟୁକେଲଟେ ବଲି। କବାର କବାର ବଲି ତୁଇ କହୁଛୁ କେତେ, କବାର କବାର ବଲି ଗୋ ମା କହୁଛୁ କେତେ। କାଣା ଖାଇମି ବଲି ପଚାରିଲେ ଗାଲି ଦଉଛୁ ମତେ। ସୁଖା ମୁଢ଼ି ଆରୁ ବାସି ପଖାଲ, ସୁଖା ମୁଢ଼ି ଆରୁ ବାସି ପଖାଲ, ମାଗୋ ସବୁଦିନେ ଦେସୁ ଖାଏବୁ ବଲି ଗୋ ଟୁକେଲଟେ ବଲି। ଏମାକେ କଟ କଟ ଯାଉଛେ ଗଡ଼ି ଗୋ ସମିଆର ଗାଡ଼ି। ଏମା ନାଇଁ ଦେ ନାଇଁ ଦେ ତୁଇ ମତେ ଗାଲି ଗୋ ଟୁକେଲଟେ ବଲି। ପଢ଼ମି ପଢ଼ିମି ବଲି ମତେ ଲାଗୁଛେ ମନ, ପଢ଼ମି ପଢ଼ିମି ବଲି ମତେ ଲାଗୁଛେ ମନ। ପଢ଼ି ଯିମି ବଲେ ମାଗୋ ଦେଶୁ କେତେ କଷଣ, ପଢ଼ି ଯିମି ବଲେ ମାଗୋ ଦେଶୁ କେତେ କଷଣ। ସରିଗଲାନ ମୋର୍ ସୁଖର ସପନ, ସରିଗଲାନ ମୋର୍ ସୁଖର ସପନ, ମାଗୋ ଭାବିଛୁ ତୁଇ ବିହା କରମି ବଲି ଗୋ ଟୁକେଲଟେ ବଲି। ଏ ମାକେ କଟ କଟ ଯାଉଛେ ଗଡ଼ି ଗୋ ସମିଆର ଗାଡ଼ି। ଏ ମା ନାଇଁ ଦେ ନାଇଁ ଦେ ତୁଇ ମତେ ଗାଲି ଗୋ ଟୁକେଲଟେ ବଲି। ଏ ମାକେ କଟ କଟ ଯାଉଛେ ଗଡ଼ି ଗୋ ସମିଆର ଗାଡ଼ି। ଧନ୍ୟବାଦ।
ବହୁତ ସୁନ୍ଦର କବିତାଟେ ତ ଶୁଣଲେ ହେମରେଣୁ ମେହେର ବୁହେନ୍ନ। ତ ଆସୁନ୍, ଇହାଦେ କେନ୍ତା କବିତା ନେଇକରି ଆସିଛନ୍। ମୁଇଁ ମଡର୍ଣ୍ଣ ଜମାନାର ଟୁକେଲ ବୋଲିକରି ବଢ଼ିଆ ବ୍ୟଙ୍ଗ କବିତାଟେ ନେଇକରି ଆସିଛନ୍ ଆମର ଅହଲ୍ୟା ବୁହେନ। ତ ତାକର ମୁହଁନୁ ଶୁଣମା ସେ କବିତା, ତାରପରେ କେନ ଜାନମା ସେ କବିତାର ରସ କାଣା ଅଛି।
ସମକୁ ଫେର୍ ଘେ ଜୁହାର ଆର୍ ଅଭିନନ୍ଦନ। ଦୁସରା ଏପିସୋଡ଼ ମାନଙ୍କୁ ଆପଣମାନେ ଶୁଣିଥିଲେ ରୋମାଣ୍ଟିକ୍ କବିତା, ହାସ୍ୟ କବିତା ଆଉ ବ୍ୟଙ୍ଗ କବିତା। ଇଥର ଫେର୍ ଗୁଟେ ବ୍ୟଙ୍ଗ କବିତା ନେଇକରି ଆସୁଛେଁ ମୁଇଁ ଅହଲ୍ୟା ପ୍ରଧାନ, ସରଣ୍ଡାପାଲି, ବରଗଡ଼। ଆସୁନ୍ ଶୁଣମା ମୋର୍ କବିତା, ମୁଇଁ ମଡ଼ର୍ଣ୍ଣ ଜମାନାର ଟୁକେଲ। ମୁଇଁ ମଡ଼ର୍ଣ୍ଣ ଜମାନା ଟୁକେଲ, ମୁଇଁ ମଡ଼ର୍ଣ୍ଣ ଜମାନା ଟୁକେଲ ହୋ, ମୁଇଁ ମଡ଼ର୍ଣ୍ଣ ଜମାନା ଟୁକେଲ। ଚଣେ ଲିପିଷ୍ଟିକି ସଥେ ଲାଲ ଜର ଜର, ଚଣେ ଲିପିଷ୍ଟିକି ସଥେ ଲାଲ ଜର ଜର, ଗୁଡ଼େ ମାଡ଼ିଥିସି ଆଠେ ଡେଙ୍ଗର ଚପଲ ହୋ, ମୁଇଁ ମଡ଼ର୍ଣ୍ଣ ଜମାନା ଟୁକେଲ। 7 ଦିନେ ଥରେ ଯାଏସି ବିୟୁଟି ପାର୍ଲର, 7 ଦିନେ ଥରେ ଯାଏସି ବିୟୁଟି ପାର୍ଲର। ଦିସ୍ମି ବଲି, ଦିସ୍ମି ବଲି ସତେ ଦିର୍ବା ବଲି ସୁନ୍ଦର ହୋ, ମୁଇଁ ମଡ଼ର୍ଣ୍ଣ ଜମାନା ଟୁକେଲ। ମୁହେଁ ମାଖିଥିସି ପାଏ ଫ୍ରେଶ୍ ପାଉଡର, ମୁହେଁ ମାଖିଥିସି ପାଏ ଫ୍ରେଶ୍ ପାଉଡର। ଆଇବ୍ରୋ ସେପ୍ କରୁଥିସି କେତେ ପରକାର, ଆଇବ୍ରୋ ସେପ୍ କରୁଥିସି କେତେ ପରକାର। ଆଖି ଫେର୍ ଲଗାସି, ଆଖି ଫେର୍ ଲଗାସି ମୁଇଁ କାଲକା ଲେଖେ କାଜଲ ହୋ, ମୁଇଁ ମଡ଼ର୍ଣ୍ଣ ଜମାନା ଟୁକେଲ, ମୁଇଁ ମଡ଼ର୍ଣ୍ଣ ଜମାନା ଟୁକେଲ ହୋ, ମୁଇଁ ମଡ଼ର୍ଣ୍ଣ ଜମାନା ଟୁକେଲ। ଶ୍ୟାମ୍ପୁ ଲଗା ବାଲ ମୋର ଉଡ଼େ ଫର ଫର, ଶ୍ୟାମ୍ପୁ ଲଗା ବାଲ ମୋର ଉଡ଼େ ଫର ଫର। ବବ୍ କଟ୍ କାଟି କରିଛେଁ କଏଁରି କଲର, ବବ୍ କଟ୍ କାଟି କରିଛେଁ କଏଁରି କଲର। ଦେଖିଲେ ବଲବ ବସିଛେ ପଟେ କୁକୁରା ବଏଲର ହୋ, ମୁଇଁ ମଡ଼ର୍ଣ୍ଣ ଜମାନା ଟୁକେଲ। ଦେଖିଲେ ବଲବ ବସିଛେ ପଟେ କୁକୁରା ବଏଲର ହୋ, ମୁଇଁ ମଡ଼ର୍ଣ୍ଣ ଜମାନା ଟୁକେଲ। Tight fitting shirt dress favourite ମୋର, tight fitting shirt dress favourite ମୋର। ଗେଟ ଲାଗିଥିସି ତାହିଁ ଫେର୍ ସର ସର, ଗେଟ ଲାଗିଥିସି ତାହିଁ ଫେର୍ ସର ସର। କନଫ୍ୟୁଜ୍ ନାଇଁ ହେବ ବଲି, କନଫ୍ୟୁଜ୍ ନାଇଁ ହେବା ବଲି ପିନ୍ଧିଛେ ଫଟା ଉରୁମାଲ ହୋ, ମୁଇଁ ମଡ଼ର୍ଣ୍ଣ ଜମାନା ଟୁକେଲ, ମୁଇଁ ମଡ଼ର୍ଣ୍ଣ ଜମାନା ଟୁକେଲ ହୋ, ମୁଇଁ ମଡ଼ର୍ଣ୍ଣ ଜମାନା ଟୁକେଲ। ପାଠ ପଢ଼ା ମାରଗୁଲି ଦରକାର ଆଣ୍ଡ୍ରଏଡ୍ ମୋବାଇଲ, ପାଠ ପଢ଼ା ମାରଗୁଲି ଦରକାର Android mobile. Facebook, Instagram, YouTube, Facebook, Instagram, YouTube, WhatsApp ତି ବିଜି ବିଲକୁଲ ହୋ, ମୁଇଁ ମଡ଼ର୍ଣ୍ଣ ଜମାନା ଟୁକେଲ। ରିଲ୍ସ ବନାସି ଫେର୍ ମୁଇଁ ମାରି କେତେ ଷ୍ଟାଇଲ, ରିଲ୍ସ ବନାସି ମୁଇଁ ମାରି କେତେ ଯେ ଷ୍ଟାଇଲ ହୋ, ମୁଇଁ ମଡ଼ର୍ଣ୍ଣ ଜମାନା ଟୁକେଲ। ଦିହେଁ ମାରି ହେଉଥିସି ଶିଶିରି ଅତର, ଦିହେଁ ମାରି ହେଉଥିସି ଶିଶିରି ଅତର। ଫୁଲ୍ ମେକଅପ୍ ଥି, ଫୁଲ୍ ମେକଅପ୍ ଥିସି ମୁଇଁ ସବୁବେଲ ହୋ, ମୁଇଁ ମଡ଼ର୍ଣ୍ଣ ଜମାନା ଟୁକେଲ। ମନେ ମନେ ଭାବସି ମୁଇଁ, ମନେ ମନେ ଭାବସି ମୁଇଁ ନିଜକେ ବିୟୁଟି କୁଇନ୍ ଐଶ୍ୱର୍ଯ୍ୟା କାଜଲ ହୋ, ମୁଇଁ ମଡ଼ର୍ଣ୍ଣ ଜମାନା ଟୁକେଲ, ମୁଇଁ ମଡ଼ର୍ଣ୍ଣ ଜମାନା ଟୁକେଲ ହୋ, ମୁଇଁ ମଡ଼ର୍ଣ୍ଣ ଜମାନା ଟୁକେଲ, ମୁଇଁ ମଡ଼ର୍ଣ୍ଣ ଜମାନା ଟୁକେଲ ହୋ, ମୁଇଁ ମଡ଼ର୍ଣ୍ଣ ଜମାନା ଟୁକେଲ।
ବହୁତ ବହୁତ ଧନ୍ୟବାଦ। କେନ୍ତା ସୁନ୍ଦର କବିତାଟେ ଶୁନାଲେ ଆମର ଅହଲ୍ୟା ବୁହେନ, ମୁଇଁ ମଡର୍ଣ୍ଣ ଜମାନାର ଟୁକେଲ ବୋଲିକରି। ସତ୍ କଥା, ଆଜକାଲ ଇ ମଡର୍ଣ୍ଣ ଜମାନାକେ ସଡନ୍ ସବୁ କଥା ଚେଞ୍ଜ ହେଇଯାଉଛେ। ଦେଖୁନ୍, ଇହାଦେ ବାଲ୍ କଲା ହେଇଥିବା, ଇହାଦେ ପଟ କରି ହେଇଯାଉଛେ। ପିଲାମାନେ ତ ଏନ୍ତା ବତରେ କାଟୁଛନ୍, ସେଟା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଏ ବଲବ, ଏନ୍ତା ବତରେ ଚାଟ୍ କରିଥିବେ ଯେ, ଆଉ ଭୁଜନି ଆଡ଼କେ ସେଟା ଗୁଡ଼ାଦୁ ସେଟାକେ ଲେହେଟେଇ ନେଇଥିବେ ଯେ ଇଟା ଗୁଟେ ପୁଆଲ ଗୁଡ୍ଡା ଏକା ବଲବ। କାହାରଟା ପରଛି କଟିଂ ହେଇଥିସି, କାହାରଟା ଯେ ଇନକେ ଗୁଡ଼ାଦୁ ଥିବା ଓ ପଜାଡ଼କେ ସବୁ କାଟି ନେଇଥିବେ, ସେଟା ଗୁଟେ କୁକୁଡ଼ କଟିଂ ଏକା ବଲବ। ଏନ୍ତା ବତରର ବିବର୍ଣ୍ଣିଆ ହେଲେ ନ କହି ନ ହୁଏ। ଇଟା ସେ ମଡର୍ଣ୍ଣ ଯୁଗ ଏଲାନ, ମଡର୍ଣ୍ଣ ଯୁଗେ ସଡନ୍ ଚେଞ୍ଜ ହେଇଯାଉଛେ। ତ ଇହାଦେ ଇ ମଡର୍ଣ୍ଣ ଯୁଗେ କେନ୍ତା କବିତାଟେ ନେଇକରି ଆସିଛନ୍ ଆମର ସାବିତ୍ରୀ ମେହେର ମ୍ୟାଡ଼ାମ। ତ ଆସୁନ୍, ତାକର୍ନୁ ଶୁଣମା ତାକର କବିତା।
ଆଜ୍ଞାମାନଙ୍କୁ ମୋର ଜୁହାର। ମୋତେ ଆଜ ଫେର୍ ଥରେ ସୁଯୋଗ ଦେଇଥିବାର ଲାଗି ଆଜ୍ଞାକୁ ଅଶେଷ ଅଶେଷ ଧନ୍ୟବାଦ। ମୋର୍ ଆଜିର କବିତା ଶୁଣମା, ଜିଇଁଲା ବାଘ। ଆମେ କେତନି କିସମର ଜୀବଜନ୍ତୁ ଦେଖୁଛୁଁ, ଘରେ ରଖୁଛୁଁ, କେନ୍ ଜଙ୍ଗଲକେ ଗଲେ ଦେଖୁଛୁଁ, କେନ୍ ପିକନିକ୍ ଗଲେ ଦେଖୁଛୁଁ। ହେଲେ ବାଘର ନାଁଟା ଶୁଣିଲେ ଟିକେ ଡର ନାଇଁ ଲାଗ୍ସି ଆଜ୍ଞା ମାନେ? ମୁଇଁ ତ ବହୁତ ଡରସି, ଆପଣମାନେ ବି ଡରୁଥିବେ ଯେ। ଆସୁନ୍ ତ ଶୁଣମା ଜିଇଁଲା ବାଘ କିଏ ଯେ। ଜିଇଁଲା ବାଘର ନାଁ ଶୁଣିଲେ, ଜିଇଁଲା ବାଘର ନାଁ ଶୁଣିଲେ ସଭେ ଯାଏସନ୍ ଡରି। ଘର ଭିତରେ ରଖିଛ ତାହାକେ, ପାରୁଛ କେ କିଏ ଧରି, ପାରୁଛ କେ କିଏ ଧରି? ଜଙ୍ଗଲର ବାଘନୁ ଔର ବଲବାନ, ଜଙ୍ଗଲର ବାଘନୁ ଔର ବଲବାନ, କିଛି ନାଇଁ ଖାଏ କେଭେ। ଯେଭେ ଖାଏସି ଲାଗ ଲାଗ ଲୋକ ବି ନାଇଁ ପୁରନି ଭବେ, ଯେଭେ ଖାଏସି ଲାଗ ଲାଗ ଲୋକ ବି ନାଇଁ ପୁରନି ଭବେ। ତାର୍ ନାଁଟା ଜାନିଛ କେ ଭାଇ? ତାର୍ ନାଁଟା ଜାନିଛ କେ ଭାଇ? ସେ ପରେ ଆମର୍ ଲାଇନ୍। ତାର୍ ନାଁଟା ଜାନିଛ କେ ଭାଇ? ସେ ପରେ ଆମର୍ ଲାଇନ୍। ତାହାକେ ଭଲ୍ କରି ଚଲେଇ ନି ଜାନଲେ ସାଙ୍ଗେ ସାଙ୍ଗେ ଦେବ ଫାଇନ୍। ତାହାକେ ଭଲ୍ କରି ଚଲେଇ ନି ଜାନଲେ ସାଙ୍ଗେ ସାଙ୍ଗେ ଦେବ ଫାଇନ୍। କେତେବେଲେ ସେ ଜୀବନ ବଞ୍ଚାସି, କେତେବେଲେ ସେ ଜୀବନ ବଞ୍ଚାସି, କେତେବେଲେ ଦେଖାସି ଧାକ୍। କେତେବେଲେ ସେ ଜୀବନ ବଞ୍ଚାସି, କେତେବେଲେ ଦେଖାସି ଧାକ୍। କେତେବେଲେ ଚାଲେ ମୁନସର ବୁଲେ ତ କେତେବେଲେ ସାଜସି ବାଘ। କେତେବେଲେ ଚଲେ ମୁନସର ବୁଲେ ତ କେତେବେଲେ ସାଜସି ବାଘ। କେତେବେଲେ ଚଲେ ମୁନସର ବୁଲେ ତ କେତେବେଲେ ସାଜସି ବାଘ। ସେଟା ହଉଛି ଜିଇଁଲା ବାଘ, ସେଟା ହଉଛି ଜିଇଁଲା ବାଘ।
ଧନ୍ୟବାଦ। ବହୁତ ସୁନ୍ଦର କବିତା କହିଲେ ସାବିତ୍ରୀ ମେହେର ମ୍ୟାଡ଼ାମ। ତ ଆସୁନ୍, ଇହାଦେ ଫେର୍ ସେ ମା ବୁଆକେ ନେଇକରି ଲୋକ ଅଲଝା ପସରା ଯେନ୍ ବୋଲୁଛନ୍, ଯେନ୍ତାକି ଘର କେଡ଼େ ସୁନ୍ଦର ଥିସି, ଘରର ଉପରେ ଛେନ୍ ଆଘ ଯେନ୍ ଦଉଥିଲେ, ନଡ଼ା ପୁଆଲ, ସେଟାକେ ଛେନ୍ ବୋଲୁଥିଲେ। ବର୍ଷେ ପଲେଇ ଗଲେ ସେଟାକେ ଜଗଡ଼ା ବୋଲୁଥିଲେ, ଅଲଝା ପସରା ବୋଲୁଥିଲେ, ଆଉ ସେଟାକେ ହଲ୍ ଗାଡ଼ି ତି ଲଦି କରି ଖତ ଗାଡ଼େ ପକଉଥିଲେ। ଠିକ୍ ସେନ୍ତା ଇହାଦେ କେତେ ଲୋକ ମା ବୁଆକୁ ବି ଅଲଝା ପସରା, ଜଗଡ଼ା କେଚଡ଼ା ବୋଲୁଛନ୍। ସେଟାକେ ନେଇକରି କେନ୍ତା ସୁନ୍ଦର କବିତାଟେ ବନେଇଛନ୍ ଆମର୍ ସଙ୍ଗୀତା ଦାସ ମ୍ୟାଡ଼ାମ। ତ ଆସୁନ୍, ତାକର ମୁହଁନୁ ସେ କବିତାଟା ଶୁଣମା।
ଫେର୍ ଥରେ ସମକୁ ମୋର୍ ଜୁହାର। ଆସୁନ୍ ଶୁନ୍ମା ଗୋଟେ କବିତା, କବିତା ଅଲଝା ପସରା। କଏଁରି କହୁଛେ ଶୁନ ଗୋ ବାବୁର୍ ବା, କଏଁରି କହୁଛେ ଶୁନ ଗୋ ବାବୁର୍ ବା, ଦେଖ ତୁମର୍ ବୁଆର୍ ଚଲନ୍, ଆର୍ ଖଟେ ପିଢ଼େ ସବୁ ଛେରି ଦେଲାନ ଗୋ, ଖଟେ ପିଢ଼େ ସବୁ ଛରି ଦେଲାନ ଗୋ, ଧିକ୍ ଧିକ୍ ମୋର୍ କରମ୍। ନାଇଁ ପାରେ ମୁଇଁ ବୁଢ଼ାକେ ସଙ୍କଲି, ନାଇଁ ପାରେ ମୁଇଁ ବୁଢ଼ାକେ ସଙ୍କଲି, ଘରୁ ଖେଦ ତୁମର୍ ବୁଆକେ, ଆର୍ ଭାତ ପଖାଲ କିଛି ନାଇଁ ଖୁଆବାର୍ ଗୋ, ଆର୍ ଭାତ ପଖାଲ କିଛି ନାଇଁ ଖୁଆବାର୍ ଗୋ, ଗନ୍ଧି ଫିଟେ ଘର ଦୁଆରକେ, ଗନ୍ଧି ଫିଟେ ଘର ଦୁଆରକେ। କଥା ଶୁନିକରି ବାବୁର୍ ବା କହେଲା, କଥା ଶୁନିକରି ବାବୁର୍ ବା କହେଲା, କଏଁରି ହେଲୁ କେଁ ବାଉରି? ଜନମ କଲା ମୋର୍ ବୁଆକେ ଖେଦମି, ଜନମ କଲା ମୋର୍ ବୁଆକେ ଖେଦମି, କଥା କହ ସୋର୍ ଧରି, ତୁଇ କଥା କହ ସୋର୍ ଧରି। ଶୁନିକରି କଥା କଏଁରି କହୁଛେ, ଶୁନିକରି କଥା କଏଁରି କହୁଛେ, ଜନମ ମରନ୍ କଥା ନାଇଁ କହ ମତେ, ନାଇଁ ଜାନେ ମୁଇଁ କିଛି। ଆର୍ ଅଲଝା ପସରା ଆଏ ଗୋ ମୋର୍ ଲାଗି, ଅଲଝା ପସରା ଆଏ ଗୋ ମୋର୍ ଲାଗି, ନାଇଁ ପାରେ ଘରେ ରଖି, ମୁଇଁ ନାଇଁ ପାରେ ଘରେ ରଖି। ବାବୁର୍ ବା କହୁଛେ ଶୁନ୍ ରେ କଏଁରି, ବାବୁର୍ ବା କହୁଛେ ଶୁନ୍ ରେ କଏଁରି, ଦୟା ଧରମ୍ ଗଲା କାହିଁ? ଆର୍ ବୁଆଟାକ ମୋର୍ ଆଶ୍ରା କରିଛେ, ବୁଆଟାକ ମୋର୍ ଆଶ୍ରା କରିଛେ, ପୁଅ ବହ ବୋଲି କରି, ପୁଅ ବହ ବୋଲି କରି। ଆମେ ନାଇଁ ଦେଖିଲେ କିଏ ଆଉ ଦେଖବା, ଆମେ ନାଇଁ ଦେଖିଲେ କିଏ ଆଉ ଦେଖବା, ଭୁକେ ସୁସେ ଯିବା ମରି, ଭୁକେ ସୁସେ ଯିବା ମରି। ଆମେ କରିଥିଲେ ଆମକୁ ବି କରବେ ରେ, ଆମେ କରିଥିଲେ ଆମକୁ ବି କରବେ ରେ, ଇ କଥା ନାଇଁ ଦେବୁ ପାସରି, ଇ କଥା ନାଇଁ ଦେବୁ ପାସରି।
ଶୁନିକରି କଥା କଏଁରି ବସଲା, ଶୁନିକରି କଥା କଏଁରି ବସଲା, ମୁଣେ ହାତ ଦେଇକରି, ଭୁଲ ହେଇଗଲା ବାବୁର ବାଗୁ ମୋର୍, ଭୁଲ ହେଇଗଲା ବାବୁର ବାଗୁ ମୋର୍, ଦିଅ ମତେ ମାଫ କରି, ମୁଇଁ ଭାବି ନାଇଁ ପାରୁଥିଲି। ମା ବୁଆ କେଭେ ଅଲଝଟ ନୁହେଁ, ମା ବୁଆ କେଭେ ଅଲଝଟ ନୁହେଁ, ଜୁଆନ ଥାଉନ୍ କି ବୁଢ଼ା, ଜୁଆନ ଥାଉନ୍ କି ବୁଢ଼ା, ଆର୍ ସମିଆ ଯାଉଛେ ସମିଆ ଆଉଛେ, ଆର୍ ସମିଆ ଯାଉଛେ ସମିଆ ଆଉଛେ, ଆମର୍ ବି ବୁଡ଼ବା ଭେଲା, ଆମର୍ ବି ବୁଡ଼ବା ଭେଲା।
ବହୁତ ବଢ଼ିଆ, ବହୁତ ସୁନ୍ଦର କବିତାଟେ ଶୁଣଲେ, ଅଲଝା ପସରା। ମା ବୁଆକେ ଆପଣମାନେ ବି କିଏ ଅଲଝା ପସରା ନା ବୋଲୁନ୍। ଆଉ ସବୁ ମା ବୁଆକୁ ବି ଯଦି ଆମର ଚ୍ୟାନେଲ୍ ମାଧ୍ୟମରେ, ଲୋକର ଖବର ଚ୍ୟାନେଲ୍ ମାଧ୍ୟମରେ ଯେତ୍କି ଦର୍ଶକ ଦେଖୁଛନ୍, ଯଦି ମା ବାପ ଦେଖୁଛନ୍, ଖାଲି ପୁଅ ବୁଆକୁ ଦୋଷ ନାଇଁ ଦଉନ୍। ଯଦି ଆପଣମାନେ ରାମ ଭଲିଆ ପୁଅ ପାଇବାର୍କେ ଚାହୁଁଛନ୍, ନିଜେ ପହେଲା ଦଶରଥ ହେବାର ଶିଖୁନ୍। ତ ଆଜ୍ ଇ ଏପିସୋଡଟା କେନ୍ତା ସୁନ୍ଦର ଲାଗଲା, କେନ୍ତା ବଢ଼ିଆ କବିତାମାନେ ଶୁନାଲେ, ଆପଣମାନେ ତ ଶୁନଲେ ବହେନମାନଙ୍କର କବିତା। ତ ଆପଣମାନଙ୍କର ସାମ୍ନାକେ ମୁଇଁ ବି ଆଜ୍ ଗୁଟେ କବିତା ଆନମି। ତ ମୁଇଁ ଆପଣମାନଙ୍କର ସାମ୍ନାକେ ସେନ୍ତା ଗୁଟେ ମାର୍ କବିତାଟେ ଆନୁଛେ। ଗାଏ ବି ତ ଗୁଟେ ମା ଏ। ମୁଇଁ ଦେଖିଲି 60-70 କିଲୋମିଟରନୁ ଗାଏ ଦାମୁରକୁ ଖେଦି ଆନୁଛନ୍, ବାଟେ ପାଏନ୍ ନେଇ, ପୁଆଲ ନେଇ, ଓ ଟ୍ରକ୍କେ ଚଘଉଛନ୍। ଯେ ଟ୍ରକ୍କେ ନେ ଚଘଲା ଆଖି ମିର୍ଚା ଗୁଣ୍ଡ ମାରି ନଉଛନ୍, ସେଥି ନେ ଚଘଲେ ଲୁହାଟେ ତପେଇ ନଉଛନ୍, ସେଟା ଡାଉ ଡାଉ କଲା କି ଦିହେଁ ଦାଗି ନଉଛନ୍। ଜୀବନ ରାକୁଲେ ଗାଏ ଦାମୁର ଟ୍ରକ୍କେ ଚଘି ଯାଉଛନ୍। ଚଘି ଗଲେ କି ନାକେ ରଡ଼ଟେ ଢୁସି ନଉଛନ୍, ନାକଟାକ ପୁଲା ହେଇଗଲା କି ଦରାଟେ ଛିଙ୍ଗଲି କରି ବାନ୍ଧି ନଉଛନ୍, ନାକ ଆଡ଼ୁ ରକତ ଝର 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 ଝରୁଛେ, ସେ ସରପଟ ହଲାଲ କରବାର୍କେ ନଉଛନ୍। 3 ଦିନ 3 ରାତ ତକ ନଉଛନ୍। ଯେନୁ ସକାଲ ପାଇଗଲା, ଗାଡ଼ିକେ ଲଗେଇ ନଉଛନ୍ ଢାବାର ତରେ, ଡ୍ରାଇଭର ଓ ମାଲିକ ଏସ୍ ଆରାମରେ ଖାଉଛନ୍, କିନ୍ତୁ ଗାଏ ଦାମୁର ସେନ୍ତା ଠାଡ଼ ଉପାସେ, ସେ ଭିତରେ ଯେନ୍ ତାଲପତ୍ରୀ ଢାପି ନେଇଥିବେ, ଗୁମ ଗୁମେଇ କରି ସେନ୍ତା ଠାଡ଼ ଉପାସେ ରହୁଛନ୍। କାହାର ହାଡ଼ ଗୋଡ଼ ଭାଙ୍ଗି ଯାଉଛେ, ନାକ ଆଡ଼ୁ ରକତ ଝର ଝର ବାହାରୁଛେ। 3 ଦିନ 3 ରାତ ହେନ୍ତା ଦୁଃଖେ ଗଲା ପରେ ଯେନୁ ଉତରେଇ ନଉଛନ୍, 300 ଡିଗ୍ରୀରେ ପାଏନ୍ ଡବ୍ ଡବ୍ ଫୁଟୁଛେ, ତାହାକୁ ପାଏନ୍ ଦଉଛନ୍। କେନ୍ ପାଏନ୍ ଦଉଛନ୍? ଯେନ୍ ତପୁଥିବା ପାଏନ୍ଟା ତାକର ଦିହେଁ ସ୍ପ୍ରେ କରୁଛନ୍, ପିଇବାର୍କେ କାହିଁ ଦେତେ, ସ୍ପ୍ରେ କରୁଛନ୍। ସେଥି ଟିକେ ଯଦି ଆଙ୍ଗୁଠ ଠଠେଇ ନେବେ, ସବୁ ମାଂସ ଉତରି ଯିବା ସେ ପାନିର୍ ସାଙ୍ଗେ, ଓ ଖାଲି ହାଡ଼ ରହେବା। ହେତ୍କି ସେ ତପୁଥିବା ପାଏନ୍ଟା ତାକର ଦିହେଁ ସ୍ପ୍ରେ କରୁଛନ୍। ଇଥିର୍ ଲାଗି ସ୍ପ୍ରେ କରୁଛନ୍ ଯେ ଯେ ଗାଏ ଗୋରୁକେ ସ୍ପ୍ରେ କରିଥିବେ, ସେଥିର୍ ଚମଡ଼ାଟା କଣ ଲାଗ୍ସି, ସେ ଚମଡ଼ାକେ ବେଲ୍ଟ, ଭ୍ୟାନିଟି ବେଗ୍ ବନଉଛନ୍। ତ କଣ ଲାଗ୍ବା ବୋଲିକରି ଜିଇଁଥଉନ୍ ଥଉନ୍ ସେ ତାର୍ ଚମଡ଼ାକେ ସିଝେଇ ନଉଛନ୍। ଆଉ ଜିଇଁଥଉନ୍ ଥଉନ୍ ତାକର ଦିହିନୁ ସେ ଚମଡ଼ାକେ ଉତରଉଛନ୍। କେଡ଼େ ଦୁଃଖର କଥା! ଆମେ ଯଦି ଘାଏ ନାଇଁ ଖାଇଲେ କେନ୍ତା ଲାଗୁଛେ, ସେ ତାକୁ ତ ଭୁଖେ ମାରିଛନ୍। ସୁଜିଟେ ଦିହେଁ ଡୁପି ଆନଲେ କେନ୍ତା ଲାଗୁଛେ, କିନ୍ତୁ ଦିହେଁ ତାକର ଚମଡ଼ା ଉତରେ ଆନୁଛନ୍ ଜିଇଁଥଉନ୍ ଥଉନ୍। କେଡ଼େ ଦୁଃଖର କଥା ଏ। ମା ଇଆଡ଼େ ବୋଲୁଛୁଁ ଓ ସେ ମାକେ କେଡ଼େ ଦୁଃଖଟେ ଦଉଛୁଁ। ଇଟା ମୋର୍ ଆଖିକି ଦେଖଲାଟେ, ସେଥିର୍ଲାଗି ମୋର୍ କବିତାଟେ ଆନୁଛେଁ ଆପଣମାନଙ୍କର ସାମ୍ନାକେ, ମା। ଗାଏ ବୋଲିକରି କହୁଛୁ ଯାହାକେ, ସେ ପୁର୍ଥି ଯାକର ମା, ତାର୍ ପୁଅ ନାତି ମରିଗଲେ ସବେ ବୁଡ଼ି ଯିବା ତାର୍ ନା। କାଏଁ ଯୀଶୁ କାଏଁ ଆଲ୍ଲା ରାମ ହୋ, କାହାକେ ନେଇନ ମନା, ଆମେ ତ ଭାବୁଛୁଁ ଭିନ୍ ଭିନ୍, ହେଲେ ତାହାକେ ନେଇନ ଜନା। ନିର୍ମଲ ମନ ନିର୍ମଲ ଦିହି, ନିର୍ମଲ ତାର୍ ଗୁରସ୍, ସେ ଗୁରସେ ଆମେ ପାଏନ୍ ମିଶେଇ କରି ନିଜକେ ଭାବସୁଁ ସରସ୍। ତାର୍ ମୁହଁଟାକ ନେଇ ଫିଟେ ବୋଲି ଅଛେ ଆମର୍ ମନେ, ତାର୍ ମନେ ସେ ଚଲମି ବଏଲେ ବେଦସୁ ନାକେ କାନେ। ଯେନୁ ବାନ୍ଧିଥିବୁ ସେନୁ ଶୁଇଥିବା, ବର୍ଷା ହଉ କି ଖରା, ଭୋକ୍ ବି ଲାଗୁଛେ, ଶୋଷ ବି କରୁଛେ, ଢିଲ୍ଲେ ପାଏତା ଚରା। ଫେର୍ ବି ଆନସୁଁ ଗୁହାଲେ ବାନ୍ଧସୁଁ, ଫେର୍ ବି ଆନସୁଁ ଗୁହାଲେ ବାନ୍ଧସୁଁ, ଯଦି ରଡ଼ବା ପିଟସୁଁ, ମାଡ଼ୁ ଡରେ ରହେସି ତରେ, ଆମେ ପେଟେ ଠୁକସୁଁ, ଲାଗ୍ସି ଝୁମରା ଖାଇଥିସୁ ବୋଲି, ଭାତ ରୁଟି କି ପଖାଲ, ହେଲେ ଗାଏ ବୁପୁରିଟା ଡୁକ୍ ଡୁକ୍ ଦେଖି ପାହି ଯାଏସି ସକାଲ, ପାହି ଯାଏସି ସକାଲ। ଆଖଲ ଥିପସି ଗାଏଟା ଭାବସି, ଆଖଲ ଥିପସି ଗାଏଟା ଭାବସି, କାଏଁ ଦୋଷ ମୁଇଁ କଲି, ମୋର୍ ଖେଇ କରି ତମକୁ ପୁଷୁଛେଁ, ବନ୍ଧା ହେଇକରି ମଲି। ଆରେ କେ ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ, ମୁନୁଷ ନୁହେଁ ସେ ଭିନ୍, ମତେ ଭାବୁଛ ରେ ପଶୁ ବୋଲି କରି, ତୁମେ ପଶୁ ଠାନୁ ବି ହୀନ, ପଶୁ ଠାନୁ ବି ହୀନ, ପଶୁ ଠାନୁ ବି ହୀନ। ସୋର କରୁଛ ତ ବଉଲାର କଥା, ସୋର କରୁଛ ତ ବଉଲାର କଥା, ଚରୁଥିଲା ସେ ଗୁଠେ, ଚରୁନ୍ ଚରୁନ୍ ବେଲ୍ ହେଲା ବୋଲି ବାଘ ଛେକଲା ଭଠେ, ବଉଲା ଭାବଲା ପଡ଼ଲି ଫାନେ, ଘରେ ଛଟକୁଛେ ଛୁଆ, ଭୋକର ଆକୁଲେ ବାଘ ବି ଛେଙ୍କିଛେ ମଝା ବାଟେ ହେଠିଆ। ଛାଡ଼ିନେ ରେ ବାଘ ଛୁଆକେ ପିଆମି, ଛାଡ଼ିନେ ରେ ବାଘ ଛୁଆକେ ପିଆମି, ମା ଠାନେ ଛୁଆ ମନ ପିଏଇ କରି ତୁର୍ତି ଆମି ଯେ ମତେ ତୁଇ ଖାଇବୁ ମନକେ ମନ। ମେଛାକେ ହଲେଇ ବାଘଟା କହେଲା, ମେଛାକେ ହଲେଇ ବାଘଟା କହେଲା, ଭକୁଆ ଭାବୁଛୁ ମତେ? ରାଖା ଭୁକେ ଶିକାର ପାଇଛେ, ନେଇ ଛାଡ଼େ ରେ ତତେ। ବଉଲାର ଆଖି ଥିପି ଗଲା ଲହ, ବଉଲାର ଆଖି ଥିପି ଗଲା ଲହ, କହେଲା ବିନତି କରି, ତୀର ବାର ସତ୍ କରୁଛେ ରେ ମୁଇଁ, ବେଶକ ଏମି ଫିରି। ଛାଡ଼ି ନେଲା ବାଘ, ପଲାଲା ବଉଲା। ଦାମୁର ଦେଖୁଛେ ବାଟ, ଖୁର କଲେ ମା ଏଲା ନ ବଲି, ମୁଡ଼ ଟେକେ ଛାଟେ ଛାଟ, ମୁଡ଼ ଟେକେ ଛାଟେ ଛାଟ। ଭୁଖେ ଯେ ପେଟଟା ଲଟକି ଗଲାନ, ଭୁଖେ ଯେ ପେଟଟା ଲଟକି ଗଲାନ, ଢୁକଲା ନ ଏକ ତରା, ଇ କାଥି କୋଡ଼କେ ମା ଏ ବଲି, ନୁରୁଛେ ଗୁରସ ଗରା, ନୁରୁଛେ ଗୁରସ ଗରା। ଏନ୍ତା ବେଲକେ ଆଏଲା ବଉଲା, ଛୁଆ ନିକେ ଗଲା ଧାଇଁ, ଦାମୁର ଯେ ଭୁଖେ ଉଲମି ଗଲାନ, ଦିହେଁ ବଲବ ଫୁନାଇ। ଚୁମା ଦେଇ ଦେଇ ପିଆଲା ଛୁଆକେ, ଚୁମା ଦେଇ ଦେଇ ପିଆଲା ଛୁଆକେ, ଆଖି ଝରୁଥାଏ ଲହ। ଦାମୁର କହେଲା, କାଏଁ କରି ଗୋ ମା କାନି ପକଉଛୁ କହ? ଭୋ ଛାଡ଼ି କାନ୍ଦି କହେଲା ବଉଲା, କାଣା କହେମି ରେ ତତେ, ଯେତ୍କି ପିଇବୁ ଆଝେ ପିଥାରେ, ତୁଇ କାହ୍ଲୁ ନାଇଁ ପଉ ମତେ, ତୁଇ କାହ୍ଲୁ ନାଇଁ ପଉ ମତେ, ତୁଇ କାହ୍ଲୁ ନାଇଁ ପଉ ମତେ। ଗୁଠେ ଯିବୁରେ ଗୁଠେ ଫିରବୁ, ଗୁହାଲ ନୁ ହେବୁ ଠିଆ, ଉଦୁର ଛା କେଭେ ନେଇ ହେବୁ ଧନ, ପିଟବେ ରେ ମାହାଲିଆ। ମା ଛଣ୍ ବଲି କିହେ ନେଇ କରନ୍, କିହେ ନେଇ କରନ୍ ଆହା, ମୁଇଁ ଥିଲେ ସିନେ ସାଟୁ ଥିତି ରେ, ଦୁଃଖେ ସୁଖେ ହେତି ସାହା, ଦୁଃଖେ ସୁଖେ ହେତି ସାହା। ବାଘ ଠାନେ ମୁଇଁ ସତ୍ ଠାର କରିଛେଁ, ଦେଖୁଥିବା ମତେ ବାଟ, ସତ୍ ଠାନୁ ବଡ଼ କିଛି ତ ନୁହେଁ ବେଟା, ସବୁ ହେ ଗୁଟେ ଗୁଟେ ନାଟ, ସବୁ ହେ ଗୁଟେ ନାଟ, ସବୁ ହେ ଗୁଟେ ନାଟ। ଦାମୁର କହେଲା, ମୁଇଁ ବି ଯିମି ଗୋ। ଦାମୁର କହେଲା, ମୁଇଁ ବି ଯିମି ଗୋ, ନାଇଁ କର ମତେ ମନା, ତୁମେ ମରିଗଲେ ମୁଇଁ ବି ମରମି, ନାଇଁ ବଞ୍ଚେ ତୁମର ବିନା। ମାଲିକ ଶୁନଲା, କହେଲା ବଉଲା, କେନକେ ଯିବୁ ରେ ତୁମେ? ମାଲିକ ଶୁନଲା, କହେଲା ବଉଲା, କେନକେ ଯିବୁ ରେ ତୁଇ? ମେଇ ପିଲା ତୁମେ ଗୁହାଲେ ଥରେ, ବାଘ ନିକେ ଯିମି ମୁଇଁ। ବଉଲା କହେଲା, ମାଲିକ ହୋ, ତୁମେ ସତର ମାଲିକ ନୁହେଁ, ବାଘ ଠାନେ ସତ୍ ମୁଇଁ କରିଛେଁ ହୋ, ଘରେ ଥ ତୁମେ ଦୁହେ। ଏତ୍କି କହେଲା ଛୁଟଲା ବଉଲା, ବାଘ ଆଗେ ହେଲା ଠିଆ, ମାଛି ଅନ୍ଧ୍ରିଆ ସମିଆ ହେଇଛେ, ଲାଗିଛେ ମାକର ବିହା। ଗାଏକେ ଦେଖଲା ବାଘଟା ଭାବଲା, ଗାଏକେ ଦେଖଲା ବାଘଟା ଭାବଲା, ଦେଖୁଛେ କେ ସପନ, ସତକେ ରଖମି ବଲିକରି ଗାଏ ଗୋଇ ନେବା ଜୀବନ। ଭାବୁନ୍ ଭାବୁନ୍ ଆଏଲା ଦାମୁର, କହେଲା ମତେ ରେ ଖା, ତାର ପଛା ପଛ ମାଲିକ ଆଏଲା ବାଘ ମୁଣ୍ଡକିଆ। ବଉଲା କହେଲା, ଶୁନ ବାଘ ଭାଇ, ସତଟା କରିଛେ ମୁଇଁ, ପହଲା ଖାଇନେ ମତେ ରେ ତେହର, ଯାହାକେ ଖାଇବୁ ତୁଇ। ବାଘଟା କହେଲା, କାହାକେ ଖାଇମି? ବାଘଟା କହେଲା, କାହାକେ ଖାଇମି? ଭୋଗ ମେଟିଂ ଗଲା ମୋର୍, ପେଟଟାକ ମୋର୍ ପୁରି ଗଲାନ ରେ ସତ୍ ଦେଖିକରି ତୋର୍, ସତ୍କେ ରଖମି ବଲିକରି କିଏ ଜୀବନ ଦେଲାନ କହ, ସତର ବୈଠା ମୋର୍ ଆଗକେ ତୁଇ ଜାଲି ନେଲୁ ଦହ ଦହ, ତୁଇ ଜାଲି ନେଲୁ ଦହ ଦହ। ତମକୁ ଯଦି ଖାଇମି ଇହାଦେ ନାଇଁ ସହେ ମତେ ଧରମ, ଖାଇବାର ନା ଧଇଲେ ତମକୁ ମତେ ଲାଗୁଛେ ସରମ। ଭୁଖେ ମରଲେ ମରମି ପଛେ ଢୁକିଥାଉ ପେଟ ହାତେ, ହେଲେ ପର ଉପକାରୀ ଜୀବ ତୁଇ ନାଇଁ ଖାଏ ମୁଇଁ ତତେ, ନାଇଁ ଖାଏ ମୁଇଁ ତତେ, ନାଇଁ ଖାଏ ମୁଇଁ ତତେ। ହେଲେ ଭୋଗଟାକ ମୋର୍ ତୋର୍ ନୁ ଥୁଇଲି, ହେଲେ ଭୋଗଟାକ ମୋର୍ ତୋର୍ ନୁ ଥୁଇଲି, ଯେ ଦେବା ତତେ ଦୁଃଖ, ସବୁଦିନେ ସେ ଭୁଖେ ମରବାରେ, ନାଇଁ ପାଏ କେଭେ ସୁଖ, ନାଇଁ ପାଏ କେଭେ ସୁଖ, ନାଇଁ ପାଏ କେଭେ ସୁଖ। ଶୁନଲେ ତ ଭାଇ, ପଶୁ ଠାନେ ବି ଭାବ ପ୍ରେମଟେ ଅଛେ, ହେଲେ ଆଜିର ମନୁଷ ତାର ଚଲନକେ ପାସରି ନେଲାନ ପଛେ। ଜମାନାଟାକ ତ ଉଲ୍ଟି ଗଲାନ, ଦିଶଲାନ ତ ଅଲହନ, ପଶୁର ଠାନେ ମନୁଷ ବିବେକ, ହେଲେ ମୁନସେ ପଶୁର ଚଲନ, ମୁନସେ ପଶୁର ଚଲନ, ମୁନସେ ପଶୁର ଚଲନ। ଧନ୍ୟବାଦ ଦେବେନ୍ଦ୍ର ସାହୁ। ଏତେବେଲ ତକ୍ ଭଉଣୀମାନଙ୍କର କବିତା ଶୁନଲା ପରେ ପରେ ମୁଇଁ ବି ଠରି ନାଇଁ ପାରଲି, ଆପଣମାନଙ୍କୁ ଗୁଟେ କବିତା ଶୁନେଇ ନେଲି। ତ ଯଦି କିଛି ଭୁଲ ଭାଲ ହେଇଥିବା ଆପଣମାନେ କ୍ଷମା କରବେ, ଟିକେ ଲମେଇ ନେଲୁ ଏଥରର ଏପିସୋଡଟା। ଆପଣମାନଙ୍କୁ ଏତ୍କି ବେଲ ତକ୍ ଆମର ଏପିସୋଡ ଶୁଣୁଥିବାର ଲାଗି, ଦେଖୁଥିବାର ଲାଗି ଆପଣମାନଙ୍କୁ ଧନ୍ୟବାଦଟେ ଦେଇକରି ଇ ଏପିସୋଡକେ ରଖୁଛୁଁ ଏତ୍କି ଥି। ଜୁହାର।